ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୌଳିକର ପ୍ରତୀକ ଓ ଯୋଜ୍ୟତା ସମ୍ପର୍କିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ମୌଳିକର ପ୍ରତୀକ ଓ ଯୋଗ୍ୟତା ସମ୍ପର୍କିତ ଭିଡ଼ିଓଟି ନିଶ୍ଚିତ ଭାବରେ ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ମୌଳିକର ପ୍ରତୀକ ଓ ଯୋଗ୍ୟତା ସମ୍ପର୍କିତ ଭିଡ଼ିଓ। 1 ନମ୍ବରରେ ମୌଳିକର ନାମ ହାଇଡ୍ରୋଜେନ୍, ଯାହାର ପ୍ରତୀକ ହେଉଛି ଏଚ୍, ଯୋଗ୍ୟତା ହେଉଛି 1। ସେହିପରି 2 ନମ୍ବରରେ ମୌଳିକର ନାମ ହିଲିୟମ୍, ଯାହାର ପ୍ରତୀକ ହେଉଛି ଏଚ୍, ଯୋଗ୍ୟତା ହେଲା 0। ସେହିପରି 3 ନମ୍ବରରେ ଲିଥିୟମ୍, ଯାହାର ପ୍ରତୀକ ହେଉଛି ଏଲ୍ I, symbol ବା ପ୍ରତୀକ ଏଲ୍ I, ଭ୍ୟାଲେନ୍ସି ବା ଯୋଗ୍ୟତା ହେଉଛି 1। ସେହିପରି 4 ନମ୍ବରରେ ବେରିଲିୟମ୍, ଯାହାର ପ୍ରତୀକ ବିଇ, ଯୋଗ୍ୟତା ହେଉଛି 2। ସେହିପରି 5 ନମ୍ବରରେ ବୋରନ୍, ଯାହାର ପ୍ରତୀକ ବି, ଯୋଗ୍ୟତା ହେଉଛି 3। ସେହିପରି 6 ନମ୍ବରରେ କାର୍ବନ, ଯାହାର ପ୍ରତୀକ ସି, ଭ୍ୟାଲେନ୍ସି ବା ଯୋଗ୍ୟତା ହେଉଛି 4। ଏହିପରି ବିଭିନ୍ନ ମୌଳିକର ନାମ, ତାର ପ୍ରତୀକ, ତାର ଯୋଗ୍ୟତାକୁ ମନେ ରଖିଲେ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ସମୀକରଣ ଗୁଡ଼ିକ ସମାଧାନ କଲାବେଳେ ନିଶ୍ଚିତ ଭାବରେ ଆବଶ୍ୟକ ହେବ। ତେଣୁ ରାସାୟନିକ ସମୀକରଣ ଗୁଡ଼ିକୁ ସହଜରେ ସମାଧାନ କରିପାରିବା। ମୌଳିକର ନାମ, ମୌଳିକର ପ୍ରତୀକ, ଯୋଗ୍ୟତା, ସେହିପରି ଯୌଗିକର ନାମ, ଯୌଗିକର ସଂକେତକୁ ମନେ ରଖିଲେ ରାସାୟନିକ ସମୀକରଣ ଗୁଡ଼ିକ ସହଜରେ ସମାଧାନ କରିପାରିବା, ସମତୁଲ କରିପାରିବା। 7ରେ ମୌଳିକର ନାମ ନାଇଟ୍ରୋଜେନ୍, ଯାହାର ପ୍ରତୀକ ଏନ୍, ଯୋଗ୍ୟତା 3। 8ରେ ମୌଳିକର ନାମ ଅକ୍ସିଜେନ୍, ଯାହାର ପ୍ରତୀକ ହେଉଛି ଓ, ଯୋଗ୍ୟତା 2। 9ରେ ମୌଳିକ ନାମ ଫ୍ଲୋରିନ୍, ଯାହାର ପ୍ରତୀକ ଏଫ୍, ଯୋଗ୍ୟତା 1। ସେହିପରି 10 ନମ୍ବରରେ ମୌଳିକର ନାମ ନିଅନ୍, ଯାହାର ପ୍ରତୀକ ଏନ୍, ଯୋଗ୍ୟତା 0। ସେହିପରି 11 ନମ୍ବରରେ ମୌଳିକର ନାମ ସୋଡ଼ିୟମ୍, ପ୍ରତୀକ ଏନ୍ ଏ, ଯୋଗ୍ୟତା 1। 12 ନମ୍ବରରେ ମୌଳିକର ନାମ ମ୍ୟାଗ୍ନେସିୟମ୍, ସିମ୍ବଲ ବା ପ୍ରତୀକ ଏମ୍ ଜି, ଭ୍ୟାଲେନ୍ସି ବା ଯୋଗ୍ୟତା 2। 13 ନମ୍ବରରେ ମୌଳିକର ନାମ ଆଲୁମିନିୟମ, ସିମ୍ବଲ ବା ପ୍ରତୀକ ଏଲ୍, ଭ୍ୟାଲେନ୍ସି ବା ଯୋଗ୍ୟତା 3। 14 ନମ୍ବରରେ ମୌଳିକର ନାମ ସିଲିକନ୍, ପ୍ରତୀକ ଏସ୍ I, ଯୋଗ୍ୟତା 4। 15 ନମ୍ବରରେ ମୌଳିକର ନାମ ଫସ୍ଫରସ୍, ପ୍ରତୀକ ପି, ଯୋଗ୍ୟତା 3। 16 ନମ୍ବରରେ ମୌଳିକର ନାମ ସଲଫର, ପ୍ରତୀକ ଏସ୍, ଯୋଗ୍ୟତା 2। 17 ନମ୍ବରରେ ମୌଳିକର ନାମ କ୍ଲୋରିନ୍, ସିମ୍ବଲ ବା ପ୍ରତୀକ ସିଏଲ୍, ଯୋଗ୍ୟତା 1। 18 ନମ୍ବରରେ ମୌଳିକର ନାମ ଆର୍ଗନ, ସିମ୍ବଲ ବା ପ୍ରତୀକ ଏଆର୍, ଯୋଗ୍ୟତା 0। 19 ନମ୍ବରରେ ମୌଳିକର ନାମ ପୋଟାସିୟମ୍, ସିମ୍ବଲ କେ, ଯୋଗ୍ୟତା 1। 20 ନମ୍ବରରେ ମୌଳିକର ନାମ କ୍ୟାଲସିୟମ୍, ପ୍ରତୀକ ବା ସିମ୍ବଲ ସିଏ, ଯୋଗ୍ୟତା 2। ଆଉ କେତେକ ମୌଳିକତାର ପ୍ରତୀକର ନାମ ଜାଣିବା। Actinium AC, aluminium AL, antimony SB, argon AR, arsenic AS, astatine AT, barium BA, beryllium BE, bismuth BI, boron B। ସେହିପରି bromine BR, cadmium C, calcium CA, carbon C, cerium CE, caesium CS। ସେହିପରି କାର୍ବନରେ ସି, ସେରିୟମରେ ସି, ସେସିୟମରେ CS, କ୍ଲୋରିନରେ ସିଏଲ୍, କ୍ରୋମିୟମରେ ସିଆର୍, କୋବାଲ୍ଟରେ ସିଓ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା।
ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଅଷ୍ଟମ, ନବମ, ଦଶମ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।